ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ରାଜ୍ୟ କିଷାନ କଂଗ୍ରେସ ସଭାପତିଙ୍କ ମରୁଡ଼ି ଆଶଙ୍କା ଅଞ୍ଚଳ ପରିଦର୍ଶନ। ଟୀକାକରଣ କେନ୍ଦ୍ରରେ ଅବ୍ୟବସ୍ଥା, ହଜାର ହଜାର ଆଶାୟୀଙ୍କ ଭିଡ଼। ବୌଦ୍ଧ ଜିଲ୍ଲା ବିଜେପିର ବିଭିନ୍ନ ମଣ୍ଡଳସ୍ତରୀୟ ବୈଠକ। କିର୍ଲା ଗ୍ରାମର ବାଲିଘାଟ ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି। ବିଭିନ୍ନ ସ୍ଥାନରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ଆୟୋଜିତ। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟ କିଷାନ କଂଗ୍ରେସର ସଭାପତି ଅମିୟ ପଟ୍ଟନାୟକ କଣ୍ଟାମାଲ ବ୍ଲକର ବିଭିନ୍ନ ମରୁଡ଼ିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେ କଣ୍ଟାମାଲ, ପଲସାଗରା, ରୁହିମହୁଲ, ରେଙ୍ଗାଲି, ଖଟଖଟିଆ ଆଦି ପଞ୍ଚାୟତ ଗସ୍ତ କରିଥିଲେ। ଖଟଖଟିଆ ଗ୍ରାମରେ ଏକ ସଭା କରି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ପ୍ରଶାନ୍ତ କୁମାର ସାହୁ, ଚାଷୀ ନେତା କେଶବ ଚରଣ କ୍ଷେତି ଓ ଅନେକ ଚାଷୀ ଉପସ୍ଥିତ ରହିଥିଲେ। କଣ୍ଟାମାଳ ବ୍ଲକକୁ ତୁରନ୍ତ ମରୁଡ଼ି ଘୋଷଣା କରି ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ କିଷାନ କଂଗ୍ରେସ ସଭାପତି ଶ୍ରୀ ପଟ୍ଟନାୟକ ଦାବି କରିଛନ୍ତି।
ସରକାରୀ ଲୋକମାନେ ଅଛନ୍ ଆଜ୍ଞା, ପଇସା ଆଗ ଦେଲା ଯାଇକରି ଏଣ୍ଟ୍ରି ହେବ। କରିକରି ଆଜ୍ଞା ସବୁ ଜାଗା ଘିରି କରି ଅଛନ୍।
ବୌଦ୍ଧ ଜିଲ୍ଲା ଲାଣ୍ଡିବନ୍ଧ ଟୀକାକରଣ କେନ୍ଦ୍ରରେ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ଆଜି ସକାଳୁ ଲାଣ୍ଡିବନ୍ଧ ପ୍ରାଥମିକ ବିଦ୍ୟାଳୟରେ ଅସ୍ଥାୟୀ ଟୀକାକରଣ କରାଯାଇ ଟୀକାକରଣ ଆରମ୍ଭ କରାଯାଇଥିଲା। ତେବେ ମାତ୍ର 275 ଡୋଜ୍ ଟିକା ପାଇଁ ହଜାର ହଜାର ଆଶାୟୀଙ୍କ ଭିଡ଼ ଜମିଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଳ୍ପ ସଂଖ୍ୟକ ଲୋକଙ୍କୁ ଡକାଯାଇଥିଲେ ବି ସୂଚନା ପାଇଁ ଟୀକାକରଣ କେନ୍ଦ୍ର ସମ୍ମୁଖରେ ହଜାର ହଜାର ଲୋକ ଭିଡ଼ ଜମାଇଥିଲେ। ସାମାଜିକ ଦୂରତା ନଥିବା ବେଳେ କାହାରି ମୁହଁରେ ମାସ୍କ ନଥିଲା। କମ୍ ଟିକା ଥିବାରୁ ଟିକା ଆଶାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସେହିପରି କିଛିଦିନ ତଳେ ପଲସାଗରା ସ୍କୁଲଠାରେ ମଧ୍ୟ କରୋନା ଟିକା ପ୍ରଦାନ ବେଳେ ଟିକା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା। Arrow news bureau report. ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାର ବିଭିନ୍ନ ମଣ୍ଡଳରେ ମଣ୍ଡଳସ୍ତରୀୟ ବୈଠକମାନ ଆୟୋଜନ କରାଯାଉଛି। ବୌଦ୍ଧ ସହର, ପୁରୁଣା କଟକ ଏବଂ ଦହିଆଠାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ଓ ବରିଷ୍ଠ ବିଜେପି ନେତା କହ୍ନେଇ ଚରଣ ଡାଙ୍ଗ ଯୋଗ ଦେଇଛନ୍ତି। ବୌଦ୍ଧ ସହରରେ ବିଭିନ୍ନ ୱାର୍ଡରେ ଲାଗି ରହିଥିବା ସାଧାରଣ ସମସ୍ୟାଗୁଡ଼ିକ ନେଇ ବିଜେପି ପକ୍ଷରୁ ଜନ ଆନ୍ଦୋଳନ କରାଯିବାକୁ ଘୋଷଣା କରାଯାଇଛି। ସେହିପରି ଦହିଆଠାରେ ଅନୁଷ୍ଠିତ ବୈଠକରେ ବିଜେପି କର୍ମୀମାନେ ପ୍ରତି ବୁଥ୍ ଓ ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ବୁଝି ସମାଧାନ କରିବାକୁ କହ୍ନେଇ ଚରଣ ଡାଙ୍ଗ ପରାମର୍ଶ ଦେଇଛନ୍ତି। ଜିଲ୍ଲାର ମଣ୍ଡଳ ପ୍ରଭାରୀ ମାଗୁଣୀ ଗାଈଗୌରିଆ, ବରିଷ୍ଠ ନେତା ସୁଶାନ୍ତ ପ୍ରଧାନ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ମୀନାରାଣୀ ମିଶ୍ର ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। Arrow news bureau report. ବୌଦ୍ଧ ଜିଲ୍ଲା କଣ୍ଟାମାଲ ତହସିଲ ଅନ୍ତର୍ଗତ କିର୍ଲା ଗ୍ରାମର ବାଲିଘାଟର ପରିବେଶ ମଞ୍ଜୁରୀ ପାଇଁ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣିରେ ବୌଦ୍ଧ ଉପଜିଲ୍ଲାପାଳ ଅଶ୍ୱିନୀ ମେହେର, ସମ୍ବଲପୁର ସ୍ଥିତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ରମେଶ ଏକ୍କା, କଣ୍ଟାମାଲ ତହସିଲଦାର ଅର୍ଜୁନ ପ୍ରଧାନ ସମେତ ଅନେକ ଅଧିକାରୀ ଯୋଗ ଦେଇଥିଲେ।
ଜିଲ୍ଲା ବାଲିଘାଟ ସମ୍ପର୍କୀୟ ପରିବେଶ ସହ ଅନ୍ୟାନ୍ୟ ଅଭିଯୋଗ ପାଇଁ ଅନେକ ସ୍ଥାନୀୟ ବାସିନ୍ଦା ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣ କରିଥିବା ଲୋକଙ୍କ ମଧ୍ୟରୁ ଅନେକ ବାଲିଘାଟ ଆରମ୍ଭ ପରବର୍ତ୍ତୀ ସମସ୍ୟା ନେଇ ମତାମତ ଉପସ୍ଥାପନ କରିଥିଲେ। ପରିବେଶ ମଞ୍ଜୁରୀ ମିଳିବା ପରେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଉକ୍ତ ଅଞ୍ଚଳକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିବା ଜଣାପଡ଼ିଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ସରକାର ବି କିଛି ପାଇବେ ଏବଂ ଆମର ମଧ୍ୟ ଉପକାର ହେବା।
ସମଗ୍ର ଭାରତବର୍ଷରେ ଆଜାଦୀ କା ଅମୃତ ମହୋତ୍ସବ ଆୟୋଜନ କରାଯାଉଛି। ନେହେରୁ ଯୁବ କେନ୍ଦ୍ରର ଯୁବ ସ୍ୱେଚ୍ଛାସେବୀମାନେ ଜିଲ୍ଲାର ବିଭିନ୍ନ ଗ୍ରାମରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ମାନ ଆୟୋଜନ କରୁଛନ୍ତି। ଗୌଡ଼ଦେଇ ଆଇଟିଆଇ ଠାରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ ପାଇଁ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ପ୍ରବୀଣ କର୍ଣ୍ଣଙ୍କ ନେତୃତ୍ୱରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ 2.0 ପାଇଁ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଇଟିଆଇ କଲେଜର ପ୍ରିନ୍ସିପାଲ ଅବିନାଶ ମିଶ୍ର ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସଂକଳ୍ପ ପାଠ କରିଥିଲେ। ସେହିପରି ଧରଣୀଧର ବିଭାରଙ୍କ ନେତୃତ୍ୱରେ ଘଣ୍ଟାପଡ଼ା ଜୁନିୟର କଲେଜଠାରେ ଓ ମନୋଜ ବକ୍ତାଙ୍କ ନେତୃତ୍ୱରେ ସାନବଙ୍କାପଡ଼ା ଗ୍ରାମଠାରେ ବିବେକାନନ୍ଦ ଯୁବକ ସଂଘ ସହଯୋଗରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।